ତୁ ନହେଲେ ବଞ୍ଚି ମୁଁ ପାରୁନି। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, କଥା ତୁ ନହେଲେ ବଞ୍ଚି ମୁଁ ପାରୁନି। ଛାତିରୁ ଉଠୁଛି କୋହ, ଆଖିରୁ ଝରୁଛି ଲୁହ। ଛାତିରୁ ଉଠୁଛି କୋହ, ଆଖିରୁ ଝରୁଛି ଲୁହ। ଆଉ ମୁଁ ସହି ପାରୁନି, ଆଉ ମୁଁ ସହି ପାରୁନି ସୁନା ଭଉଣୀ, ଆଉ ମୁଁ ସହି ପାରୁନି।
ନମସ୍କାର, ମୁଁ କୁମାର ବାପି। ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ପାଇଁ ସୁନ୍ଦର ଗୀତଟେ ହେଇଛି। ଭାଇ ଭଉଣୀର ନିବିଡ଼ ସମ୍ପର୍କ ଉପରେ ଗୀତଟେ ହେଇଛି ଆମର ଶାଶ୍ୱତ ଜେନାଙ୍କର, ଯିଏ ନିଜେ ଅଭିନୟ ମଧ୍ୟ ଏଥିରେ କରିବେ। ସେ ଗୀତ ଗାଇଲା ବେଳେ ସେ ଭାରି ଭାବପ୍ରବଣିତ ହେଇପଡ଼ୁଥିଲେ, ଭାବପ୍ରବଣ ହେଇପଡ଼ୁଥିଲେ ଭାରି। ବହୁତ ବଢ଼ିଆ ହେଇଛି ଗୀତଟି, ଚନ୍ଦ୍ରାବତୀ ଭିଜନରେ ପ୍ରସ୍ତୁତ ହେଇଛି। ଆଜି ଆମେ ସଞ୍ଜୟ ମହାରଣାଙ୍କର ଫାଇନ୍ ଟ୍ୟୁନିନ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲୁ। ଏହାର ନିର୍ଦ୍ଦେଶନାରେ ଅଛନ୍ତି ସମ୍ବିତ କୁମାର। ଆଉ ଗୀତ ଏବଂ ସଙ୍ଗୀତ ଯିଏ ମୁଖ୍ୟ, ଯାହାଙ୍କର ଇଏ ସୃଷ୍ଟି ଏ ଗୀତ, ସେ ହେଉଛନ୍ତି ଆମର ଶ୍ରୀନିବାସ ବିଶ୍ୱାଳ। ଆଉ ବହୁତ ବଢ଼ିଆ ଗୀତ ଲେଖିଛନ୍ତି ଏବଂ ବହୁତ ବଢ଼ିଆ ସ୍ୱର କରିଛନ୍ତି। ଆଶା କରୁଛି ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ବହୁତ ବହୁତ ଅଭିନନ୍ଦନ ସହିତ ଏ ଗୀତ ଆପଣମାନେ ଶୁଣିବେ ଏବଂ ଲାଇକ୍ କରିବେ, ସେୟାର କରିବେ ବୋଲି ଆଶା କରୁଛି। Thank you.
ଦିନ ଥିଲା ଦିନେ ଥିଲୁ ତୁ ନିଜର, କେମିତି ତୁ କହ ହେଲୁ ସାତ ପର। ଓ ସମ୍ପର୍କର ସୂତା ଦେଲୁ ତୁ ଛିଣ୍ଡେଇ, ତୋ ଭାଇଠୁ କେମିତି ଗଲୁ ତୁ ଦୂରେଇ। କେଉଁ ଭୁଲ ଥିଲା ମୋର ପଚାରୁଛି ବାରମ୍ବାର, କେଉଁ ଭୁଲ ଥିଲା ମୋର ପଚାରୁଛି ବାରମ୍ବାର। ଉତ୍ତର ମୁଁ ଖୋଜି ପାଉନି, ଉତ୍ତର ମୁଁ ଖୋଜି ପାଉନି ସୁନା ଭଉଣୀ, ଉତ୍ତର ମୁଁ ଖୋଜି ପାଉନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ। ରାକ୍ଷୀ ଉପରେ ଗୋଟେ ସୁନ୍ଦର ଗୀତ ହେଲା, ଭଉଣୀ ଭାଇ ଭଉଣୀଙ୍କ ଉପରେ। ଏଇ ଗୀତଟି ର ଭାଇ ହେଉଛନ୍ତି ଶାଶ୍ୱତ। ଗୀତ ଲେଖିଛି ଆଉ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମଧ୍ୟ। ଗୀତଟିକୁ ଗାଇଛନ୍ତି ଆମର ଓଡ଼ିଶାର ଘରେ ଘରେ ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପି। ଏଇ ଗୀତଟି ଚନ୍ଦ୍ରାବତୀ ଭିଜନ ପ୍ରସ୍ତୁତିରେ ହେଇଛି। ମୁଁ ଭାବୁଛି ଆପଣମାନଙ୍କ ହୃଦୟକୁ ଏଇ ଗୀତଟି ନିଶ୍ଚିତ ଛୁଇଁବ। ଆପଣଙ୍କୁ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ମଧ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାଶ୍ୱତ। ଚନ୍ଦ୍ରାବତୀ ଭିଜନ ତରଫରୁ ରାକ୍ଷୀ ସ୍ପେଶାଲ ଗୋଟେ ଗୀତ ଆସୁଛି, ଯାହାକୁ କୁମାର ବାପି, ବହୁତ ଭଲ ସିଙ୍ଗର, ଓଡ଼ିଶାର ସୁପରିଚିତ ସିଙ୍ଗର, ଏଇ ଗୀତଟିକୁ ଗାଇଛନ୍ତି। ଏହାର ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ଆମର ଶ୍ରୀନିବାସ ସାର୍ ଅଛନ୍ତି, ଯିଏକି ଭଲ ଲିରିକ୍ସ ଆଉ ଭଲ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଏହାର ଆମର ଡିରେକ୍ଟର ଅଛନ୍ତି ସମ୍ବିତ କୁମାର। ଗୀତଟି ବହୁତ ଭଲ ହେଇଛି, ଭାଇ ଭଉଣୀଙ୍କ ଉପରେ ହେଇଛି, ବହୁତ ଭଲ, ମାନେ ସ୍ୟାଡ୍ ନମ୍ବର ହେଇଛି, ବହୁତ ଭଲ ଗୀତ ହେଇଛି। ଆପଣ ଶୁଣନ୍ତୁ, ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ବହୁତ ଶୀଘ୍ର ଏଇଟା ରିଲିଜ୍ ହେବାକୁ ଯାଉଛି ରାକ୍ଷୀରେ। ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାନ୍ତୁ। ଆପଣମାନଙ୍କର ଯେମିତି ଭଲ ପାଇବା ଥିଲା, ସେଇ ଭଲ ପାଇବା ରହିବ, ସେଇ ଆଶା ରଖିଛି। ଆପଣମାନେ ଆମ ପାଇଁ ଭଗବାନ, ସେତିକି ଆଶୀର୍ବାଦ ଆମ ଉପରେ ରଖନ୍ତୁ, ମୋ ଉପରେ ରଖନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଆଗକୁ ଯାଇପାରିବି। Thank you, thank you all, love you Odisha.
ନିଜଠୁ ଅଧିକା ଭଲ ପାଉଥିଲି ତତେ, କେମିତି କହ ତୁ ବୁଝି ପାରିଲୁନି ମତେ। ହଁ, ତୋ ସ୍ନେହ ଶରଧାରେ କରିଛୁ ତୁ ଋଣୀ, ରାଗ ଛାଡ଼ି କଥା କହ ମୋ ଗେହ୍ଲା ଭଉଣୀ। ବିତିଲାଣି କେତେ ଦିନ କାହିଁ କରୁ ଅଭିମାନ, ବିତିଲାଣି କେତେ ଦିନ କାହିଁ କରୁ ଅଭିମାନ। ମୁଁ କି ତୋର ମନେ ପଡ଼ୁନି, ମୁଁ କି ତୋର ମନେ ପଡ଼ୁନି ସୁନା ଭଉଣୀ, ମୁଁ କି ତୋର ମନେ ପଡ଼ୁନି। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, କଥା ତୁ ନହେଲେ ବଞ୍ଚି ମୁଁ ପାରୁନି। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, କଥା ତୁ ନହେଲେ ବଞ୍ଚି ମୁଁ ପାରୁନି। ଛାତି।
ଛାତିରୁ ଉଠୁଛି କୋହ, ଆଖିରୁ ଝରୁଛି ଲୁହ। ଛାତିରୁ ଉଠୁଛି କୋହ, ଆଖିରୁ ଝରୁଛି ଲୁହ। ଆଉ ମୁଁ ସହି ପାରୁନି, ଆଉ ମୁଁ ସହି ପାରୁନି ସୁନା ଭଉଣୀ, ଆଉ ମୁଁ ସହି ପାରୁନି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଫାଇନ୍ ଟ୍ୟୁନ୍ ଇନ୍ ଷ୍ଟୁଡ଼ିଓରେ ଚନ୍ଦ୍ରାବତୀ ଭିଜନ ଦ୍ୱାରା ପ୍ରଯୋଜିତ ତିନୋଟି ଗୀତ ରେକର୍ଡ଼ ହେଲା, ଯାହାକି ଆମର ବହୁତ ଫେମସ୍ ସିଙ୍ଗର କୁମାର ବାପି ଆଣ୍ଡ PK ଏବଂ କମଲେଶ, ତିନି ଜଣ ସିଙ୍ଗରଙ୍କ ଦ୍ୱାରା ଭଲ ଭଲ ଗୀତ ତିନୋଟି ରିଲିଜ୍ ହେଇଛି। ଆଗାମୀ ରାକ୍ଷୀ ପାଇଁ କୁମାର ବାପିଙ୍କର ଗୋଟେ ବଢ଼ିଆ ଗୀତ, ଯେଉଁଟାକି ସେଥିରେ ଶାଶ୍ୱତ ଆକ୍ଟିଂ କରୁଛନ୍ତି, ଆଉ ଗୋଟେ ରାଜା ବି ଗୋଟେ ଆକ୍ଟିଂ କରୁଛନ୍ତି। ଏମିତି ତିନୋଟି ଗୀତ ହେଇଛି। ନିହାତି ଆପଣମାନଙ୍କୁ ଭଲ ଲାଗିବ। ୟାର ଷ୍ଟୁଡ଼ିଓ ମେକିଂ ଆପଣମାନେ ଦେଖନ୍ତୁ ଏବଂ ସେୟାର, କମେଣ୍ଟ ଏବଂ ଲାଇକ୍ କରନ୍ତୁ।